ପିଲାମାନେ, ASNC ଚ୍ୟାନେଲରେ ମୁଁ ଅକ୍ଷୟ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯେଉଁ ଅଭ୍ୟାସ କାର୍ଯ୍ୟ 10.2ର ପୂର୍ବାଭ୍ୟାସରେ ତ ସେମିତି କିଛି ପିଲାମାନେ ନାହିଁ, ତେଣୁ ଖାଲି ଟିକେ ମୁଁ ଜାଷ୍ଟ ସେ ବିଷୟରେ ଆଲୋଚନା କରିଦେଉଛି ପୂର୍ବାଭ୍ୟାସ ବିଷୟରେ, କିନ୍ତୁ ଏକ୍ସରସାଇଜଟା କରିହେବ, କିଛି ଅସୁବିଧା ନାହିଁ। ତ ଏଠି କ'ଣ ଅଛି ନା ବୀଜଗଣିତରେ ମୌଳିକ ଗାଣିତିକ ପ୍ରକ୍ରିୟା। ତ ଏଠି ଏଇ ଅଭ୍ୟାସ କାର୍ଯ୍ୟ ପାଇଁ ଆମର ଯେଉଁ ମୌଳିକ ଗାଣିତିକ ପ୍ରକ୍ରିୟା, ଆମେ ଏଥିରେ ଯୋଗ ଏବଂ ବିୟୋଗ ସମ୍ବନ୍ଧରେ ଜାଣିବା। ଆମେ ତ ସଂକେତ ମାଧ୍ୟମରେ ଧରାଯାଉ, ଏଠି ଟିକେ ମୁଁ ଆଲୋଚନା କରିଦେଉଛି। ଧରାଯାଉ ଏକ୍ସ ଗୋଟେ ସଂକେତ ନିଆଗଲା, ଏକ୍ସ ଗୋଟେ ସଂକେତ ନେଲେ ଏକ୍ସ ଠାରୁ ଧର 5 ଅଧିକ, ଏଇଟା କହିଲା। ତ ଏଇଟାକୁ ଆମେ ଏଇଟା ଯୋଗ ବିଷୟରେ ଗାଣିତିକ ପ୍ରକ୍ରିୟାର ଯୋଉ ଆମେ ମୌଳିକ ବୀଜଗଣିତରେ ମୌଳିକ ଗାଣିତିକ ପ୍ରକ୍ରିୟାରେ ଯୋଗ ବିଷୟରେ କରିବା। ତେଣୁ 5ଟା ଏକ୍ସ ଠାରୁ 5 ଅଧିକ, ଏଇଟାକୁ ଲେଖିବା କେମିତି? ଏକ୍ସ ଯୁକ୍ତ 5 ଲେଖିବା। ତ ଏଇଟା ଆମର ବୀଜଗାଣିତିକ ଉକ୍ତିରେ ଯୋଗ ପ୍ରକ୍ରିୟାଟାକୁ ଆମେ ସଂକେତ ମାଧ୍ୟମରେ ଦେଇକି ଲେଖିଦେଲେ। ତ ଏଇଠି ଆମେ ୟାର ମୂଲ୍ୟ ଯେତେବେଳେ ବାହାର କରିବା, ଏକ୍ସ ର ମୂଲ୍ୟ ଯେତେବେଳେ ଆମେ ପାଇବା, ଧରାଯାଉ ଏକ୍ସ ଇକ୍ୱାଲ ଟୁ ଧର ଆମେ 4 ପାଇବା, ତ ଏଇଠି ଆମେ ପକେଇଦେଲେ କ'ଣ ଆସିବ? 4 ଯୁକ୍ତ 5 ସମାନ ଆସିବ କେତେ? 9 ଆସିବ। ତ ଏଇଭଳିଆ ଆମର ଏକ୍ସ ଠାରୁ 5 ଅଧିକ ବା ଏକ୍ସ ଠାରୁ 5 ବେଶୀ ଏଇଭଳିଆ ଥିଲେ ଆମେ ତାକୁ ଯୋଗ ହିଁ କରିବା। ତ ଇଏ ଥିଲା ଯୋଗ ପ୍ରକ୍ରିୟା, ସାଧାରଣ ଭାବରେ ଗାଣିତିକ ଯୋଗ ପ୍ରକ୍ରିୟା ଯୋଉଟା ବୀଜଗଣିତରେ। ତ ସେମିତି ବିୟୋଗ, ତ ବିୟୋଗ ପ୍ରକ୍ରିୟା ସେଇଭଳିଆ ଏକା ଜିନିଷ, କିଛି ନାହିଁ, ତେଣୁ ଏଗୁଡ଼ାକ ସେମିତି କିଛି ଅସୁବିଧା ହବନି। ତ ବିୟୋଗ ପ୍ରକ୍ରିୟାରେ କ'ଣ ଆସିବ ଦେଖ, ସେଇଭଳିଆ ଆମେ କହିବା ଧରାଯାଉ ଏକ୍ସ ଠାରୁ 3 ଉଣା, ତ ଏଇଟା କ'ଣ ଆସିବ? ଏକ୍ସ ଠାରୁ 3 ଉଣା, ଉଣା ବା କମ, ଏଇ ଜିନିଷରେ ଆମର କ'ଣ ବିୟୋଗ ଆସିବ। ତେଣୁ ଏକ୍ସ ଠାରୁ 3 ଉଣା ମାନେ ଏକ୍ସ ବିୟୋଗ 3। ତ ଏ କ୍ଷେତ୍ରରେ ମଧ୍ୟ ଆମେ ଯେତେବେଳେ ଏକ୍ସ ର ମୂଲ୍ୟଟା ଧରାଯାଉ ଆମେ 5 ପାଇବା, ତ ସେ କ୍ଷେତ୍ରରେ ଆମେ ଏକ୍ସ ଜାଗାରେ 5 ପକେଇଦେଲେ 5 ବିୟୋଗ 3 ସମାନ ଆସିବ କେତେ ଆମର? 2 ଆସିବ। ଏଇଟା ଆମର ଆନ୍ସର ଆସିବ ସେତେବେଳକୁ। ତେଣୁ ଏଇଭଳି ଆମେ ବିୟୋଗ ଏବଂ ଯୋଗ ବୀଜଗଣିତରେ ମୌଳିକ ଗାଣିତିକ ପ୍ରକ୍ରିୟା ଆମେ ଏଇଠି କରିବାର ଅଛି, ସେଗୁଡ଼ାକ ଏଇଠି ପାଇଯିବା ପିଲାମାନେ। ତେଣୁ ସେଇଥିପାଇଁ ମୁଁ ଏହାର ପୂର୍ବାଭାସରେ ସେମିତି କିଛି ଅଧିକ କିଛି ନାହିଁ। ତେଣୁ ଆମେ ବର୍ତ୍ତମାନ ଚାଲିଯିବା ଅଭ୍ୟାସ କାର୍ଯ୍ୟକୁ। ତ ବର୍ତ୍ତମାନ ଦେଖ, ସେଇଠି 10 ଠାରୁ ଟି ଉଣା, ଟି ଉଣା, ଉଣା ମାନେ କମ, ଅଧିକ କହିଲେ ଅଲଗା ଜିନିଷ, ଉଣା କହିଲେ କମ ଜିନିଷ। ତେଣୁ କମ ଯାହା ଉଣା ତାହା। ତେଣୁ ୟାର ପିଲାମାନେ ଏଇଟା ପ୍ରଶ୍ନ ଥିଲା ଆମର 10 ଠାରୁ ଟି ଉଣା, ତାହେଲେ ୟାର ଆନ୍ସରଟା ହବ ଆମର ଆନ୍ସର ହବ, ୟାର ମଧ୍ୟ ଆନ୍ସର ଆମେ ଲେଖିବା। ତ ୟାର ମଧ୍ୟ ଆନ୍ସର ଆମେ ଲେଖିବା, ୟାର ମଧ୍ୟ ଆନ୍ସର ଲେଖିବା। ୟାର ଆନ୍ସର ମଧ୍ୟ ଆମେ ଲେଖିବା, ୟାର ଆନ୍ସର ମଧ୍ୟ ଲେଖିବା, ୟାର ଆନ୍ସର ମଧ୍ୟ ଲେଖାଯିବ। ତ ବର୍ତ୍ତମାନ ଦେଖ ପିଲାମାନେ, ଆମର ଟି ଠାରୁ ନା 10 ଠାରୁ ଟି ଉଣା, ତାହେଲେ ସେଟା ଥିଲା କ'ଣ? ଏକ୍ସ ଠାରୁ 3 କମ ବା ଉଣା। ତେଣୁ 10 ଠାରୁ ଟି ଉଣା କହିଲେ କ'ଣ ଲେଖିପାରିବା ଆମେ? 10 ବିୟୋଗ ଟି, ଏଇଟା ହେଲା ତାର ଆନ୍ସର। ତେଣୁ 10 ଠାରୁ ଟି ଉଣା ଯୋଉଟା ଆମେ ଯୋଗ ଏବଂ ବିୟୋଗ ଚିହ୍ନ ବ୍ୟବହାର କରି ଏଇ ଜିନିଷ ଥିଲା ଯୋଗ ବୀଜଗଣିତରେ ଗାଣିତିକ ଯୋଉ ମୌଳିକ ପ୍ରକ୍ରିୟା ଗୁଡାକ ଥିଲା ସେଥିରେ ଯୋଗ ଏବଂ ବିୟୋଗ ବିଷୟରେ ଆମେ କହୁଥିଲେ। ତେଣୁ ବର୍ତ୍ତମାନ ଦେଖ 10 ଠାରୁ ଟି ଉଣା, ତେଣୁ 10 ବିୟୋଗ ଟି ହେଲା ତାର ଆନ୍ସର। ସେମିତି ଏମ୍ ଏବଂ ଏନ୍ ର ଅନ୍ତରଫଳ, ଅନ୍ତରଫଳ ଉଣା କମ ଏଗୁଡାକ ବିୟୋଗରେ ଆସେ। ତେଣୁ ଏମ୍ ଏବଂ ଏନ୍ ର ଅନ୍ତରଫଳ ତାହେଲେ କ'ଣ ଆସିବ? ଏମ୍ ଏବଂ ଏନ୍ ର ଅନ୍ତରଫଳ ଏଇଟା ଆସିଲା, ତାହେଲେ ଏମ୍ ଏବଂ ଏନ୍ ର ଅନ୍ତରଫଳ ଆମେ ଲେଖିବା। ତ କ'ଣ ଆସିବ? ଏମ୍ ମାଇନାସ ଏନ୍ ହବ ବା ଏମ୍ ବିୟୋଗ ଏନ୍। ଏଟାକୁ ବନ୍ଧନୀ ଦେଲେ ବି ହବ, ନହେଲେ ଏଇଭଳିଆ ଖାଲି ଖୋଲା ରଖିଦେଲେ ବି ପିଲାମାନେ ଆସିବ ଏମ୍ ମାଇନାସ ଏନ୍। ଏଇଟା ହେଲା ଆନ୍ସର। ତ ଟି 10 ଠାରୁ ଟି ଉଣା ଏମ୍ ଓ ଏନ୍ ର ଅନ୍ତରଫଳ, ତାହେଲେ ଏମ୍ ଏବଂ ଏନ୍ ର ଅନ୍ତରଫଳ ବାହାର କରିବା, ଯୋଉଠି କି ଏମ୍ ଟା ବଡ ଅଛି ଏନ୍ ଠାରୁ, ତେଣୁ ଏମ୍ ଟା ବଡ ବୋଲି ଏମ୍ ରୁ ଏନ୍ ର ଅନ୍ତରଫଳ ବାହାର କରିବା। ଏମ୍ ଏବଂ ଏନ୍ ର ଅନ୍ତରଫଳ ମାନେ ଆମକୁ କହି ନାହିଁ କାହା ଠାରୁ କୋଉଟା ଅନ୍ତର କରିବାର ଅଛି, କିନ୍ତୁ ଆମେ ଏଠି ଦେଖେଇ ଦେଇଛି ଯେ ଏମ୍ ଟା ବଡ, ତାମାନେ ବଡ ଠାରୁ ସାନଟାକୁ ହିଁ ଅନ୍ତର କରିବା, ବିୟୋଗ କରିବା। ତେଣୁ ଏମ୍ ମାଇନାସ ଏନ୍ ଆସିଲା ଆନ୍ସର। ସେମିତି ଜେଡ୍ ଅପେକ୍ଷା ଡବ୍ଲୁ କମ, ତେଣୁ ଜେଡ୍ ଅପେକ୍ଷା ଡବ୍ଲୁ କମ ମାନେ କ'ଣ? ଜେଡ୍ ମାଇନାସ ହଉଛି ଡବ୍ଲୁ, ଇଏ ହେଲା ତାର ଆନ୍ସର। ତ ନିଶ୍ଚିତ ଭାବରେ ବୁଝିପାରୁଥିବ ପିଲାମାନେ। ତ ପି ଠାରୁ କ୍ୟୁ ଅଧିକ, ପି ଠାରୁ କ୍ୟୁ ଅଧିକ, ପୁଣି ତା ଠାରୁ ଆର ଅଧିକ, ତେଣୁ ପି ଠାରୁ କ୍ୟୁ ଅଧିକ ପ୍ରଥମେ ଲେଖିବା। ତାହେଲେ ପି ଠାରୁ କ୍ୟୁ ଅଧିକ ମାନେ ପି ଠାରୁ କ୍ୟୁ ଅଧିକ ହେଲେ ପି ଯୁକ୍ତ କ୍ୟୁ ହବ, ଯେମିତି ଆମେ 3 ଠାରୁ 2 ଅଧିକ ହେଲେ 3 ଯୁକ୍ତ 2 କରି ସଂଖ୍ୟାଟି 5 ପାଇଥାଉ। ତ ଏଥିରେ ବୀଜ ମାଧ୍ୟମରେ କରିବାର ଅଛି। ତ ପି ଠାରୁ କ୍ୟୁ ଅଧିକ କହିଲେ ପି ଯୁକ୍ତ କ୍ୟୁ ହେଲା। ଏଇଟା ଯାହା ଅଧିକ ହେଲା, ତା ଠାରୁ ପୁଣି ଆର ଅଧିକ, ତାହେଲେ ତା ଠାରୁ ପୁଣି ଆର ଅଧିକ। ତ ଏଇଟା ଆସିଲା ଏହାର ଆନ୍ସର। ସେଭଳି ପିଲାମାନେ ଦେଖ, ବି ଠାରୁ 3 ଉଣା। ତେଣୁ ପ୍ରଥମେ ବି ଠାରୁ 3 ଉଣାର କାମ କରିବା। ତାହେଲେ ବି ଠାରୁ 3 ଉଣା, ତ ଏଇ ଜିନିଷଟା ହେଲା ବି ଠାରୁ 3 ଉଣା ମାନେ କଣ? ବି ବିୟୋଗ 3। ଏଇଟା ଯେମିତି 10 ଠାରୁ ଟି ଉଣା, 10 ବିୟୋଗ ଯେତିକି ଉଣା, 10ରୁ ସେତିକି ବିୟୋଗ ହେଲା। ତ ଏଠି ବି ଠାରୁ 3 ଉଣା କହିଲେ ବି ଠାରୁ 3 ବିୟୋଗ ହବ ଓ ତା ଠାରୁ ସି ଅଧିକ। ତାହେଲେ ଏଇ ଯୋଉ ବି ଠାରୁ 3 ଉଣା ହେଲା, ତା ଠାରୁ ପୁଣି ଅଧିକ ହବ କେତେ ନା ସି। ତ ଯୁକ୍ତ ସି ଲେଖିବା। ଏଇଟା ହେଲା ତାର ଆନ୍ସର। ତ ସେଇଭଳି ଦେଖ, ଏମ୍ ଠାରୁ ଏଲ୍ କମ୍। ତାହେଲେ ଏମ୍ ଠାରୁ ଏଲ୍ କମ୍, ଏମ୍ ମାଇନସ୍ ଏଲ୍, ଏଇଟା ଆସିବ ତମର ଏମ୍ ଠାରୁ ଏଲ୍ କମ୍ ଓ ତା ଠାରୁ କେ ବେଶୀ। ତାହେଲେ ଏମ୍ ଠାରୁ ଏଲ୍ କମ୍ ଯାହା ହେବ, ତା ଠାରୁ ପୁଣି କେ ବେଶୀ ମାନେ ଯୁକ୍ତ କେ ହେବ। ଏଇଟା ହେଲା ତାର ଆନ୍ସର। ତ ପୁଣି 6 ନମ୍ବର ଅଛି କଣ? ଏକ୍ସ ଅପେକ୍ଷା ୱାଇ ଉଣା। ତାହେଲେ ଏକ୍ସ ଅପେକ୍ଷା ୱାଇ ଉଣା ମାନେ କଣ? ଏକ୍ସ ବିୟୋଗ ହଉଛି ୱାଇ। ତାହେଲେ ଏକ୍ସ ଅପେକ୍ଷା ୱାଇ ଉଣା, ତାହେଲେ ଏକ୍ସ ଅପେକ୍ଷା ଯଦି ୱାଇ ଉଣା ହବ ଓ ତାଠାରୁ ପୁଣି ଜେଡ୍ କମ୍, ମାନେ ଏକ୍ସ ଠାରୁ ୱାଇ ଟା ଉଣା ହେଲା ମାନେ କମ୍ ହେଲା, ପୁଣି ତା ଠାରୁ ସେଇ କମ୍ ଠାରୁ ବି ପୁଣି ଜେଡ୍ କମ୍ ହବ, ତାହେଲେ ବିୟୋଗ ହେଲା ଜେଡ୍। ଏଇଟା ହେଲା ତାର ଆନ୍ସର। ତ ନିଶ୍ଚିତ ଭାବରେ ପିଲାମାନେ, 1 ନମ୍ବର ପ୍ରଶ୍ନଟି ତମେ ବୁଝିପାରିଥିବ। ତ ଏଥିରେ କଣ ବିଶେଷ କିଛି ଦରକାର ନଥିଲା ଆମର ମୌଳିକ ଗାଣିତିକ ପ୍ରକ୍ରିୟାର ଯୋଉ ଯୋଗ ବିୟୋଗର ସେମିତି କିଛି ପୂର୍ବାଭ୍ୟାସରେ ସେମିତି କିଛି ନାହିଁ, ବର୍ତ୍ତମାନ ତମେ କରିପାରିବ। ତ 2 ନମ୍ବରକୁ ଯିବା ପିଲାମାନେ। ପିଲାମାନେ, 2 ନମ୍ବର ପ୍ରଶ୍ନରେ କଣ ଅଛି? ବାବୁ ପାଖରେ ଏମ୍ ଟଙ୍କା ଅଛି, ବେବି ପାଖରେ ତା ଅପେକ୍ଷା 10 ଟଙ୍କା ଅଧିକ ଅଛି, ତେବେ ବେବି ପାଖରେ କେତେ ଟଙ୍କା ଅଛି? ତ ବାବୁ ପାଖରେ ଆମର ଏମ୍ ଟଙ୍କା ଅଛି, ବେବି ପାଖରେ ତା ଠାରୁ 10 ଟଙ୍କା ଅଧିକା ଅଛି, ତେବେ ବେବି ପାଖରେ କେତେ ଟଙ୍କା ଅଛି? ଯଦି ଏମ୍ ର ମୂଲ୍ୟ 7 ହୁଏ, ଏମ୍ ଇକ୍ୱାଲ ଟୁ 7 ହୁଏ, ତାହେଲେ ବେବି ପାଖରେ ଥିବା ଟଙ୍କାର ପରିମାଣ କେତେ? ତ ଆମେ ନିଶ୍ଚିତ ଭାବରେ ବାବୁ ପାଖରେ ଯେତିକି ଟଙ୍କା ଅଛି ତାଠୁ 10 ଟଙ୍କା ଅଧିକ ହେଲା ବେବିର। ତେଣୁ ଆମେ ଏଟାକୁ ଏମ୍ ଠାରୁ 10 ଅଧିକ କଲେ ଆମର ବେବିର ମିଳିବ ଏବଂ ସେ ଏମ୍ ର ମୂଲ୍ୟଟା 7 ହେଲେ ଆମର ବେବିର ମୂଲ୍ୟଟା ଟଙ୍କାଟା କେତେ ଆସିବ ତାକୁ ବାହାର କରିବାର ଅଛି। ତ ଚାଲ ପିଲାମାନେ, ସେଇ ବିଷୟରେ ତାହେଲେ ଆମେ ଉତ୍ତରଟି ଲେଖିବା। ତ କଣ ଆସିବ ଦେଖ, ବାବୁ ପାଖରେ କେତେ ଟଙ୍କା ଅଛି ଆଗ ଦେଖିବା। ବାବୁ ଉପରେ ଡିପେଣ୍ଡ କରୁଛି ବେବିର ଟଙ୍କା 10 ଟଙ୍କା ଅଧିକ। ତେଣୁ ଆମେ ଲେଖିବା କଣ? ବାବୁ ପାଖରେ ଥିବା ଟଙ୍କା ସମାନ ଏମ୍ ଟଙ୍କା। ଏଇଟା ହେଲା ବାବୁର ଟଙ୍କା। ତ ବେବି ପାଖରେ ଥିବା ଟଙ୍କା କଣ? ତା ଏଇ ଯୋଉ ବାବୁ ପାଖରେ ଥିବା ଟଙ୍କା ଏମ୍ ଠାରୁ 10 ଟଙ୍କା ଅଧିକ ହବ। ତେଣୁ ଏଇଟା ଲେଖିବା ପିଲାମାନେ, ବେବି ପାଖରେ ଥିବା ଟଙ୍କାଟା କେତେ ଆସିବ? ଥିବା ଟଙ୍କା ସମାନ ବାବୁର ଯୋଉ ଟଙ୍କାଟା ଅଛି ତାଠାରୁ ଯୁକ୍ତ ହବ 10 ଅଧିକ, ଏତିକି ଟଙ୍କା ହେଲା ବେବି ପାଖରେ ଟଙ୍କା। ତାହେଲେ ନିର୍ଣ୍ଣୟ କରିବାର ଥିଲା ଆମର ବେବି ପାଖରେ କେତେ ଟଙ୍କା ଥିଲା ବା ଅଛି। ତ ବେବି ପାଖରେ ବର୍ତ୍ତମାନ ଏତିକି ଟଙ୍କା ଅଛି। ତ ଏଇଟା ଆମର ଉତ୍ତର ହେଇଗଲା। ତ ବାକି ଏମ୍ ଜାଗାରେ, ଏଇ ଏମ୍ ଜାଗାରେ ଯଦି 7 ଆମର ଦେଇଥାଏ, ତେବେ ବେବି ପାଖରେ ଥିବା ଟଙ୍କାଟା କେତେ ହବ ଆମେ ନିର୍ଣ୍ଣୟ କରିବା। ତ ଅତଏବ ଲେଖିବା କଣ? ଏମ୍ ଇକ୍ୱାଲ ଟୁ 7 ହେଲେ, ଏମ୍ ଇକ୍ୱାଲ ଟୁ 7 ହେଲେ ବେବି ପାଖରେ ଥିବା ଟଙ୍କା, ବେବି ପାଖରେ ଥିବା ଟଙ୍କା ଆସିବ କେତେ ନା ଏଇଠି ଏମ୍ ଜାଗାରେ ଆମେ ପକେଇବା କେତେ? ଏମ୍ ଇକ୍ୱାଲ ଟୁ 7 କହିଛି। ତ ବେବି ପାଖରେ ଥିବା ଟଙ୍କାଟା ଆମର ଥିଲା କେତେ ନା ଏମ୍ ଯୁକ୍ତ 10, ଏତିକି ହେଲା ବେବି ପାଖରେ ଟଙ୍କାଟା ଥିଲା। ତ ବର୍ତ୍ତମାନ ଏଇ ଉପରେ, ଏଇ ଟଙ୍କାଟା ଉପରେ ବର୍ତ୍ତମାନ ଏମ୍ ଜାଗାରେ 7 ପକେଇବା। ତାହେଲେ ବେବି ପାଖରେ ଥିବା ଟଙ୍କାଟା ଆମର ଏମ୍ ପ୍ଲସ୍ 10 ଟଙ୍କା ଆସିଥିଲା। ତ ବର୍ତ୍ତମାନ ଏମ୍ ଜାଗାରେ 7 ଅଛି ଆମର, ତ ଏମ୍ ଜାଗାରେ 7 ପ୍ଲସ୍ ହଉଛି 10, ଯାହା ବାହାରିଲା ସେତିକି ଟଙ୍କା ଆସିବ ବେବିର ଟଙ୍କା। ତ ସମାନ ହଉଛି 17, 17 ଟଙ୍କା। ତ ଏଇଟା ହେଲା ବେବି ପାଖରେ ଥିବା ଟଙ୍କା। ତେଣୁ ପିଲାମାନେ, ତେବେ ବେବି ପାଖରେ କେତେ ଟଙ୍କା ଥିଲା ସେଟା ବୀଜଗାଣିତିକ ଉକ୍ତିରେ ଆମର ଏମ୍ ପ୍ଲସ୍ 10 ଆସିଲା। ତ ଏମ୍ ଜାଗାରେ ଯେତେବେଳେ ଆମର 7 ପାଇଗଲୁ, ସେତେବେଳେ ବେବି ପାଖରେ ଥିବା ଟଙ୍କାଟା କେତେ ନା ବେବି ପାଖରେ ଯୋଉ ଟଙ୍କାଟା ଏଇଟା ଅଛି, ସେଇ ଟଙ୍କା ଉପରେ, ସେଇ ତମର ବୀଜଗାଣିତିକ ଉକ୍ତିଟା ଉପରେ ଏମ୍ ର ମୂଲ୍ୟଟା ଆମର 7 ପକେଇବା, ଏତିକି ଟଙ୍କା। ତେଣୁ ଅତଏବ ବେବି ପାଖରେ ଥିବା ଟଙ୍କା ହେଲା 17 ଟଙ୍କା। ତେଣୁ ଆମର କଣ କହିଛି ତାହେଲେ ବେବି ପାଖରେ ଥିବା ଟଙ୍କାର ପରିମାଣ କେତେ? ଅତଏବ ଲେଖିବା ବେବି ପାଖରେ ଥିବା ଟଙ୍କାର ପରିମାଣ 17 ଟଙ୍କା, 17 ଟଙ୍କା ଅଟେ। ତ ଏଇଟା ଆସିଲା ପିଲାମାନେ ଆମର 2 ନମ୍ବର ପ୍ରଶ୍ନର ଉତ୍ତର।
ତ 3 ନମ୍ବର ପ୍ରଶ୍ନରେ ପିଲାମାନେ ଦେଖ, ଆମର ସୀତାର ବୟସ 15 ବର୍ଷ। ତ ସୀତାର ବୟସ ଦେଇଛି 15 ବର୍ଷ, ତ ଗୀତା ତାଠାରୁ ୱାଇ ବର୍ଷ ବଡ଼। ତେଣୁ 15 ବର୍ଷ ଯଦି ସୀତାର ବୟସ ହବ, ଗୀତାର ବୟସ କେତେ ନା 15 ପ୍ଲସ୍ ୱାଇ। ତାଠୁ 15 ବର୍ଷ ଠାରୁ ୱାଇ ବର୍ଷ ବଡ଼ କହୁଛି ମାନେ ଅଧିକ ହବ ସେଟା। ତାହେଲେ ସେଟା ଗୀତାର ବୟସ ହେଲା। ପୁଣି ରୀତା ଆଉ ଜଣଙ୍କର ବୟସଟା କ'ଣ? ଏ ଦୁଇ ଜଣଙ୍କର ବୟସ ଯେତିକି ହେଲା, ତାଙ୍କର ମୋଟ ବୟସ ଅପେକ୍ଷା ଜେଡ୍ କମ୍। ତାହେଲେ ସୀତାର ବୟସ ଏବଂ ଗୀତାର ବୟସ ପାଇସାରିଲା ପରେ ତାଙ୍କର ମୋଟ ବୟସ ଯୋଉଟା ମିଳିବ, ସେଇ ମୋଟ ବୟସରୁ ଜେଡ୍ ବର୍ଷ କମ୍ ହବ, ସେଟା ରୀତାର ବୟସ। ତେବେ ରୀତାର ବୟସର ବୀଜଗାଣିତିକ ପରିପ୍ରକାଶଟି ଲେଖ କହିଛି। ତାହେଲେ ଆମେ ବୀଜଗାଣିତିକ ଉକ୍ତିରେ ତାକୁ ଲେଖିଲେ କ'ଣ ଲେଖିବା? ତାକୁ ଲେଖି ସାରିବା। ଲେଖି ସାରିଲା ପରେ y ର ମାନ 5 ଏବଂ z ର ମାନ 2 ହେଲେ, ତାମାନେ y ସମାନ ମୁଁ 5 ଲେଖିଛି, ମାନେ କ'ଣ y ର ମାନଟା 5 ଏବଂ z ର ମାନଟା 2 ହେଲେ ରୀତାର ବୟସଟାକୁ ଆମକୁ ନିର୍ଣ୍ଣୟ କରିବାର ଅଛି, କେତେ ହବ ସେଟା କହିଛି। ତ ପିଲାମାନେ, ଚାଲ ଆମେ ତାହେଲେ କରିବା। ତାହେଲେ ଏଠି ଲେଖିବା କ'ଣ? ଏଠି ଲେଖିବା ସୀତାର ବୟସ। ସୀତାର ବୟସ ସମାନ କେତେ ଅଛି? 15 ବର୍ଷ ଅଛି, ଏଇଟା ଆମର ଦିଆ ହେଇଛି। ତ ଗୀତାର ବୟସ ତାଠାରୁ ୱାଇ ବର୍ଷ ବଡ, ତାହେଲେ ଅତଏବ ଗୀତାର ବୟସଟା ତାହେଲେ କାଢିବା। ଗୀତାର ବୟସ ସମାନ ହବ କେତେ ନା ସୀତା ଠାରୁ ୱାଇ ବର୍ଷ ବଡ। ତାହେଲେ ସୀତାର ବୟସ ହେଲା 15 ବର୍ଷ, ୱାଇ ବର୍ଷ ବଡ ମାନେ ୱାଇ ଅଧିକ ହବ। ଏତିକି ବର୍ଷ ହେଲା ତମର, ଏଇଟା ହେଲା ଗୀତାର ବୟସ। ପୁଣି ସୀତାର ବୟସଟା ସେ ଦୁହିଁଙ୍କର ବୟସ, ମାନେ ଏଇ ବୟସ, ଏଇଟା ସୀତାର ବୟସ ଏବଂ ଗୀତାର ବୟସ, ଏ ଦୁଇ ଜଣଙ୍କର ମୋଟ ଯୋଉ ହେଲା ପରେ ଯେତିକି ତାଠୁ ଜେଡ୍ କମ। ତାହେଲେ ଆମେ ଲେଖିବା ଏ ଦୁହିଁଙ୍କର ବୟସ, ସୀତା ଏବଂ ଗୀତାଙ୍କର ମୋଟ ବୟସ, ସୀତା ଓ ଗୀତାର ମୋଟ ବୟସ, ଦୁହିଁଙ୍କର ମାନେ କଣ ଏଇ ଦୁଇ ଜଣଙ୍କର ମୋଟ ବୟସ କେତେ ହବ ନା ସମାନ ଆସିବ କେତେ ନା ସୀତାର ବୟସ ହେଲା 15 ଯୁକ୍ତ ହେଲା ଇଏ 15 ଯୁକ୍ତ ହେଲା ୱାଇ, ଏତିକି ହବ ତମର ମୋଟ ଉପରେ 15 ଯୁକ୍ତ 15 ଯୁକ୍ତ ୱାଇ। କାହିଁକି ସୀତାର ବୟସଟା ସାଙ୍ଗରେ ଗୀତାର ବୟସଟା ଏଟା ମିଶିବ। ଏତିକି ବର୍ଷ ହେଲା। ଏତିକି ବର୍ଷ କାହାର ହେଲା? ସୀତା ଏବଂ ଗୀତାର ମୋଟ ବୟସ। ତ ବର୍ତ୍ତମାନ ଆମେ ରୀତାର ବୟସଟା ବାହାର କରିବା। ତେଣୁ ଅତଏବ ରୀତାର ବୟସ ଏଇଠି ସଲ୍ୟୁସନ କରିଦେଲେ ବି ପିଲାମାନେ ହେଇଯିବ, ବନ୍ଧନୀଟା ଖୋଲିଦେଲେ ଆମର କାମଟା ହେଇଯାଇଥାନ୍ତା। ତ ମୁଁ କାଢି ଦଉଛି ଏଠି। ତ ଏଇଟାକୁ ଆମେ ଏପଟେ ଲେଖିଦେଲେ, ଏ ବନ୍ଧନୀଟା ଖୋଲିଦେବା। ତ 15 ଯୁକ୍ତ 15 ଯୁକ୍ତ ୱାଇ, ଦେଖ 15, ଏଇ ଯୋଉ ବନ୍ଧନୀଟା ଖୋଲିଦେଲେ କ'ଣ ଆସିବ? 15 ଖୋଲିଗଲେ 15 ଯୁକ୍ତ 15 ଯୁକ୍ତ ୱାଇ ସମାନ ଆସିବ କେତେ? 15 ଯୁକ୍ତ 15 ହେଲା 30 ଯୁକ୍ତ ହେଲା ୱାଇ। ଏତିକି ବର୍ଷ ହେଲା କାହାର? ସୀତା ଏବଂ ଗୀତାର ମୋଟ ବୟସଟା ଆସିଲା 30 ଯୁକ୍ତ ୱାଇ। ଏତିକି ଆସିଲା ଦୁଇ ଜଣଙ୍କର ମୋଟ ବୟସ। ତ ଦୁହିଁଙ୍କର ମୋଟ ବୟସ ଯୋଉ ଯେତିକି ହେଲା, ତାଠାରୁ ଯୋଉ ଜେଡ୍ ବର୍ଷ କମ ହେଲା ରୀତାର ବୟସ। ତେଣୁ ଏଇନା ଆମେ ରୀତାର ବୟସ କାଢିବା। ତେଣୁ ରୀତାର ବୟସ ସମାନ କଣ? ତ ରୀତାର ବୟସର ବୀଜଗାଣିତିକ ପରିପ୍ରକାଶଟି ଲେଖିବାର ଥିଲା। ତ ବର୍ତ୍ତମାନ ରୀତାର ବୟସଟା କଣ ହବ ନା ସେ ଦୁହିଁଙ୍କର ମୋଟ ବୟସ ଯେତିକି ବାହାରିଛି ସେଇଠୁ ଜେଡ୍ କମ ହବ। ତାହେଲେ ଆମର 30 ଯୁକ୍ତ ଯୋଉ ୱାଇ ବର୍ଷ ଥିଲା ତାଠାରୁ ଜେଡ୍ କମ ହବ। ତ ଏଇଟା ଠାରୁ ଜେଡ୍ କମ ହବ। ତ ମୋଟ ବୟସ ଏତିକି ଥିଲା, ତ ଏତିକିରୁ ଜେଡ୍ କମ ହବ, ତ ଏତିକି ବିୟୋଗ ହେଲା ଜେଡ୍, ଏତିକି ବର୍ଷ ହବ। ତ ବର୍ତ୍ତମାନ ଦେଖ, ରୀତାର ବୟସଟାର ଆମର ବୀଜଗାଣିତିକ ପରିପ୍ରକାଶଟି ଲେଖିବାର ଥିଲା। ତ ଏଇଟା ହେଲା ରୀତାର ବୟସର ବୀଜଗାଣିତିକ ପରିପ୍ରକାଶ। ତ ବର୍ତ୍ତମାନ y ର ମାନ 5 ଏବଂ z ର ମାନ 2 ହେଲେ ତାହେଲେ ରୀତାର ବୟସଟା କେତେ ହବ? ତେଣୁ ଏଇନା ଆମର ଲେଖିଦେବା ପିଲାମାନେ, y is equal to 5 O z is equal to 2 ହେଲେ ରୀତାର ବୟସ ହବ କେତେ ନା ସମାନ ଏଇଠି ପକେଇବା ଆମେ, ରୀତାର ବୟସ ସମାନ ଆସିବ 30 ଯୁକ୍ତ y। Y ର ମାନଟା କଣ ଅଛି? 5 ଅଛି। ତେଣୁ 30 ଯୁକ୍ତ ହେଲା 5 ଯୁକ୍ତ ବିୟୋଗ ହେଲା z ର ମୂଲ୍ୟ ହେଉଛି 2। ତ ବର୍ତ୍ତମାନ ଏଠି କରିବା, ଦେଖ 30 ଯୁକ୍ତ y ଅଛି, ତେଣୁ 30 ଯୁକ୍ତ y ର ଭ୍ୟାଲୁଟା ଦେଖ 5। ତାହେଲେ ଏଠି y ଜାଗାରେ 5 ପକେଇବା, z ଜାଗାରେ 2 ପକେଇବା, ଦେଇଛି ଯୋଉଗୁଡାକ। ତେଣୁ ବର୍ତ୍ତମାନ 30 ଯୁକ୍ତ y କଲେ 30 ଯୁକ୍ତ 5 ବିୟୋଗ ହେଲା 2। ତେଣୁ 30 ଯୁକ୍ତ 5 ଆସିଲା କେତେ? 35 ବିୟୋଗ ହେଲା 2 ସମାନ ଆସିବ କେତେ? 33 ଆସିବ, 33 ବର୍ଷ। ଏଇଟା ହେଲା ପିଲାମାନେ ରୀତାର ବୟସ। ଲାଷ୍ଟ କହିଲା କଣ? ତେବେ ରୀତାର ବୟସର ବୀଜଗାଣିତିକ ପରିପ୍ରକାଶ ଲେଖ। ତ ଏଇଟା ହେଲା ତାର ବୀଜଗାଣିତିକ ପରିପ୍ରକାଶ। ତାପରେ y ସମାନ 5 ଏବଂ z ସମାନ 2 ହେଲେ ରୀତାର ବୟସ କେତେ ହବ? ତେଣୁ ଆମେ ଏଇଠି ଲେଖିଦେବା ରୀତାର ବୟସ 33 ବର୍ଷ। ଅତଏବ ରୀତାର ବୟସ 33 ବର୍ଷ। ଏଇଟା ହେଲା ଆନ୍ସର। ତ ନିଶ୍ଚିତ ଭାବରେ ପିଲାମାନେ ବୁଝିପାରିଥିବ, ଏଠି ଆମର କ'ଣ ରୀତାର ବୟସର ବୀଜଗାଣିତିକ ପରିପ୍ରକାଶଟି ହେଲା ଏଇଟା। ଏଇଟା ହେଲା ବୀଜଗାଣିତିକ ପରିପ୍ରକାଶଟି। ବୀଜଗାଣିତିକ ପରିପ୍ରକାଶ ସେ କହିଛି, ପ୍ରଥମେ ବୀଜଗାଣିତିକ ପରିପ୍ରକାଶ କର, ତାପରେ ତାର ମୂଲ୍ୟଟା, ଏଇ ମୂଲ୍ୟ ପାଇଁ କେତେ ବୟସ ବାହାରିବ ଆମେ ଲେଖିବାର ଥିଲା। ତେଣୁ ଦେଖ, ଏଠି ମୁଁ ଲେଖିଦେଇଛି ଏଟା ବୀଜଗାଣିତିକ ପରିପ୍ରକାଶ, ଯୋଉଟା କି ଆମର କହିଥିଲା ତେବେ ରୀତାର ବୟସର ବୀଜଗାଣିତିକ ପରିପ୍ରକାଶଟି ଲେଖ। ତ ଏଇଟା ହେଲା ତାର ବୀଜଗାଣିତିକ ପରିପ୍ରକାଶ ରୀତାର ବୟସର। ତେଣୁ ବର୍ତ୍ତମାନ ଏଇଠି ପିଲାମାନେ ଆମର ଅଭ୍ୟାସ କାର୍ଯ୍ୟ 10.2ର ପରିସମାପ୍ତି ଘଟିଛି। ତ ପିଲାମାନେ, ଏଇଠି ଏଇ ଭିଡ଼ିଓଟି ସରିଲା। ତ ଆଶା କରେ ଭିଡ଼ିଓଟି ତୁମକୁ ପସନ୍ଦ ଲାଗିଥିବ। ତ ନିଶ୍ଚିତ ଭାବରେ ସେୟାରଟିଏ ଏବଂ ସବସ୍କ୍ରାଇବ୍ ଏବଂ ଲାଇକ୍ ଟିଏ କଲେ ତମମାନେ ଏ ଭିଡ଼ିଓର ଅଧିକ ଲାଭ ପାଇପାରିବ। ତେଣୁ ଆଜି ପାଇଁ ପିଲାମାନେ ଏତିକିରେ ରହୁଛି। ଆଗାମୀ ଗୋଟେ ନୂଆ ଭିଡ଼ିଓ ସହିତ ତମମାନଙ୍କ ସହିତ ଦେଖାହେବ।